ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଟିକେ ଦେଖିଲେ ଏଇଟା କି ପିଠା ଜାଣିପାରୁଛନ୍ତି ନା ନାହିଁ? ଟିକେ ଲୁକ୍ରୁ କହିଲେ ଦେଖି। ଆଜି ଯେହେତୁ ମୋର ମଙ୍ଗଳବାର ଥିଲା, ମୁଁ ରୁଟି ଖାଇକି ଚଳେଇ ଦେଇଥିଲି। ଏମିତିରେ ତ ମୋତେ ଭାତ ଭଲ ଲାଗେନି, କିନ୍ତୁ ଟିକେ ଟିକେ ଖାଇଦିଏ ଆଉ ଯେତେବେଳେ ଇଚ୍ଛା ହୁଏ। ସେଥିଲାଗି ଆଜି ମୁଁ ରୁଟି ଖାଇଥିଲି, ଭାତ ମୁଁ ଖାଇନି। ତ ଆଜି ମୁଁ ରୁଟି ଖାଇଛି ଯେହେତୁ ଟିକେ ଟିକେ ମୋ ପେଟରେ ଚୁହା ଦୌଡ଼ିଲା, ଭୋକ କଲା, କ'ଣ କରିବି? ଏମିତି ଗୋଟେ ପିଠାଟେ ବନେଇ ଦେଇଛି। ଆଉ ସେଥିରେ କ'ଣ ପକେଇଛି ଦେଖୁନାହାନ୍ତି। ପିଠାଟା ମୁଁ ବନେଇଲା ବେଳେ ସିନା ଭିଡ଼ିଓଟା କରିଥିଲେ ଆପଣମାନେ ଜାଣିଥାନ୍ତେ ଏଇଟା କି ପିଠା। ଦେଖନ୍ତୁ, ଆଳୁ ଆଉ ଯେହେତୁ ବିନା ପିଆଜ ରସୁଣ, ଆଳୁ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇ ପିଠାଟି ବନେଇଛି। ଆଉ ଖାଇବା ଚାଲନ୍ତୁ, ଟିକେ ଟେଷ୍ଟ କରିବା କେମିତି ହେଇଛି। ଆଉ ଏଇଟା କେଉଁଥିରେ ହେଇଛି ଆପଣମାନେ କମେଣ୍ଟ କରି କହିବେ, ମୁଁ କିନ୍ତୁ କହିବିନି। କେମିତି ଖାଇବେ ଦେଖିବେ। ଟିକେ ଟମାଟୋ ସସ୍ ପକେଇକିରି ଏମିତି ଖାଇବା। ଯଦି ଆପଣମାନଙ୍କୁ ଭଲ ଲାଗେ ଟମାଟୋ ସସ୍, ତାହେଲେ ପକେଇକି ଖାଇବେ, ଲଗେଇକି ଖାଇବେ, ନହେଲେ ନାହିଁ। ଏମିତି ପକେଇଦେବେ, ଏମିତି ପକେଇଦେବେ, ଏମିତି ପକେଇଦେବେ, ଏମିତି ପକେଇଦେବେ, ଏମିତି ପକେଇଦେବେ। ହେଇଗଲା ଆମର ସୁନ୍ଦର। ଦେଖନ୍ତୁ, ଆହୁରି ଲୁକ୍ଟା ବଢ଼ିଆ ଦିଶିଲା ନା ନାହିଁ? ଦେଖନ୍ତୁ, ଯଦି ଆପଣମାନଙ୍କର ପସନ୍ଦ ହେଉଛି ତାହେଲେ ଆସନ୍ତୁ ମୋ ସହ ଖାଇବେ। ୱାଓ, ସତରେ ବହୁତ ଟେଷ୍ଟି ହେଇଛି। ଆପଣମାନେ ନିହାତି କମେଣ୍ଟ କରିକି କହିବେ ଏଇଟା କେଉଁଥିରେ ମୁଁ ବନେଇଛି। ତାହେଲେ ଆଜି ପାଇଁ ରହିଲି, ସରି, ଆଜି ପାଇଁ ରହିଲିନି, ମାନେ ପିଠା ପାଇଁ ରହିଲି। Bye bye.